ଜୟ ଜଗନ୍ନାଥ। ମୁଁ ଆଜି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯେତେ ମୋର লগର ବନ୍ଧୁ ଅଛନ୍ତି, ସବକୁ ନମସ୍କାର। ବାପା ମାଆଙ୍କୁ, ମାଉସୀ ଖୁଡ଼ିକୁ, ସବକୁ ନମସ୍କାର। ମୁଁ ଆଜି ଏ ଆସାମ ଆଉ ଆସାମ କାହିଁକି ବିଖ୍ୟାତ, ଆସାମଟା କାହିଁକି ବିଖ୍ୟାତ ଆଉ କି ଜେନେ ବିଖ୍ୟାତ, ମାନେ କି ବସ୍ତୁ ନେଇକି ବିଖ୍ୟାତ ହେଇଛି ବା ଆସାମଟାକୁ ବିଖ୍ୟାତ କିଏ କଲା, ଆସାମଟାକୁ ବିଖ୍ୟାତ କିଏ କଲା, କେମିତି ପାଇଁ ହେଲା, ସେଇଟା ମୁଁ ଆଜି ଦେଖେଇବି। ମୁଁ ଆଜି ଭିଡ଼ିଓଟା ଦେଖେଇବି। ସବୁଦିନ ମୋର ଦୋକାନ ଭିତରର ଭିଡ଼ିଓଟା ପାଉଥିଲ, ଆଉ ଆଜି ସେଇ ବସ୍ତୁଟା ଦେଖେଇବି ଯେଉଁଟା ନାକି ଆସାମଟାକୁ ବଚେଇ ରଖିଛି ଆଉ ଆସାମଟାକୁ ମାନେ ଆସାମଟାକୁ ସବୁ ଦିଗରୁ ଉପରେ କରିକି ରଖିଛି, ଯେଉଁଟା ନାକି ଆସାମିସରେ କହୁଛନ୍ତି ଯେ আমার খুনৰ অসম, আমার খুনৰ অসম। ଆସାମଟାକୁ আমার খুনৰ অসম କହୁଛନ୍ତି, କାହିଁକି କହୁଛନ୍ତି ଆଉ ଖୁନର ଅସମଟାକୁ କିଏ ଗଢ଼ିଲା? ଆମେ ସବେ ଗଢ଼ିଛୁ। ଆମେ କେମିତି ଗଢ଼ିଛୁ, କେଉଁ ପ୍ରକାରେ ଗଢ଼ିଛୁ, ସେଇଟା ମୁଁ ଏବେ ତୁମ ସବକି ଦେଖେଇବି। ଆଜି ମୁଁ ଦୋକାନ ବାହାରେ ଓହ୍ଲେଇକି ଭିଡ଼ିଓ ବନେଇକି ତୁମକୁ ସବୁକୁ ଦେଖେଇବି। ସେପଟେ ମୁଁ ଏଇ ଆସାମର ବିଷୟ ଯେ କହୁଥିଲି ଯେ ଆସାମକୁ କିଏ ଗଢ଼ିଛି ବା ଆସାମକୁ କେମିତି ବିଖ୍ୟାତ ବୋଲିକି ଜଣାଯାଉଛି ଆଉ କେମିତି ଆସାମଟା ବିଖ୍ୟାତ ହେଲା, ସେଇଟା ପାଇଁ ମୁଇଁ ଆଜି ଏଇ ଚା ବଗାନେ ଆଇକି ମୁଁ ଏଇ ଚା ବଗାନଟାକୁ ଦେଖେଇବାର ଉଦ୍ଦେଶ୍ୟ ଏଟାই ହେଲା ଯେ ଏଇ ଚା ବଗାନ ନେଇକି ଆସାମଟା ବିଖ୍ୟାତ। ଆଉ ଏଇ ଆସାମ ଚା ବଗାନ ବୋଲି କହିଲେ କିଛି ମାନେ ଭୁଲ ତ କିଛି ନାହିଁ। ଆସାମକୁ ଚା ବଗାନେ ବିଖ୍ୟାତ କରିଛି। ଆଉ ଚା ବଗାନ କି ଜଣେ ବିଖ୍ୟାତ ବୋଲି କହିଲେ ଚା ଖେତିର କାରଣେ ବିଖ୍ୟାତ ବୋଲି କୁହାଯାଉଛି। କାରଣ ସବେଇ ଜାଣୁଛି ଯେ ଆସାମରେ ଚା ଖେତି ହେଉଛି ଆଉ ସେଇ ଚା ପୁରା ପୃଥିବୀରେ ଖାଉଛନ୍ତି। ଆଉ ଏମିତି କେହି ବି ନାଇଁ ଯେ ଚା ନାଇଁ ଖୁଆ ଲୋକ, ସବେ ଚା ଖାଉଛନ୍ତି। ଆଉ ସେଇ ଚା ଖାଉଛନ୍ତି, ଚାଟାକୁ କିଏ ବନଉଛି? ସେଇ ଆମ ଓଡ଼ିଆ ଲୋକ ବନଉଛି। ଆଉ ଆମ ଓଡ଼ିଆ ଲୋକ ଏଇ ଚା ଖେତିଟାକୁ ଜିନ୍ଦା ରଖିଛନ୍ତି ଆଉ ଦେଖଭାଲ କରୁଛି। ସେଇ ଚା ବନଉଛନ୍ତି ଫ୍ୟାକ୍ଟ୍ରି ନେଇକି, ଆଉ ସେଇ ଚା ବନବାର ପିଛେ ସବ୍ ସପ୍ଲାଇ ହେଉଛି। ସପ୍ଲାଇ ହବାର ପିଛେ ସେଇଗୁଲା ମୁଁ ପିଛେ ଦେଖେଇବି କେମିତି କି ଚା ଖେତି ମାନେ କାମ କେମିତି କରୁଛନ୍ତି ବା ଚାଟା କେମିତି ବନୁଛି ଫ୍ୟାକ୍ଟ୍ରିରେ ଯାଇକି, ସେଇଗୁରା ମୁଁ ପିଛେ ଦେଖେଇବି। ଏବେ ମୁଇଁ କହୁଛି, ଏଇ ଚା ଆସାମରେ କହୁଛନ୍ତି একটি কলি ଦୁଇଟି ପାତ, ଚା ଶ୍ରମିକ ଜିନ୍ଦାବାଦ। ଆଉ ଏଇ ଆସାମରେ ଆମେ ଚା ବଗାନରେ ରହିକି ଆମେ ଓଡ଼ିଆ ଗିଲା ଆମକୁ ସବେ ବାହାରେ ସବେ ଆଦିବାସୀ କହୁଛନ୍ତି। କାରଣ ଆମେ ବଗାନରେ ଅଛୁ ଯଖନ ଆମକୁ ଆଦିବାସୀ କହୁଛନ୍ତି, ସେଇଟା କିଛି କଥା ନାହିଁ। ବଗାନ ଏଲାକାରେ ରହା ମାନେ ଆଦିବାସୀ କହୁଛନ୍ତି, କିନ୍ତୁ ଆମେ ପ୍ରକୃତ ଓଡ଼ିଆ। ଆମର ଭାଷା ଅଛି, ଆମର ଟକାରେ ପଇସାରେ ସବୁଟାରେ ମାନେ ଆମ ଭାଷା ଦେଇକି ଲିଖି ଦେଇଛି ସେଇଠି ଟଙ୍କା ବୋଲିକି। ଆଜି 10 ଟଙ୍କା ହେଲେ 10 ଟଙ୍କା, 20 ଟଙ୍କା ହେଲେ 20 ଟଙ୍କା, 20 ଟଙ୍କା ଏମିତି ଲିଖି ଦେଇଛି। ଆଉ ସେଇ ଚା ବଗାନକୁ ଆମର ଓଡ଼ିଆ ଲୋକ ଚଲାଉଛି। କାରଣ ଚା ବଗାନେ ଗୋଟେ ଗୋଟେ ୟୁନିଟ୍ ରହୁଛି। ସେଇ ୟୁନିଟ୍ ଗିଲା କିଏ ହେଉଛି? ଆମର ଓଡ଼ିଆ ଲୋକ ହେଉଛି। ସେକ୍ରେଟାରୀ, ପ୍ରେସିଡେଣ୍ଟ ନେଇକି ଆମର ସବ୍ ଗିରା ହେଉଛନ୍ତି। ଆଉ ସେଇ ସେକ୍ରେଟାରୀ, ପ୍ରେସିଡେଣ୍ଟ ଆମର ବଗାନଟାକୁ ଚଲାଉଛନ୍ତି। ଆମର ଯେଉଁଟା ନାକି କାମ କରାଗଲାକେ ବଗାନେ ଲେବର ବୋଲିକି କହୁଛନ୍ତି, ସେଇ ଲେବର ଗୁଲାକୁ ଯେଟା ପାଇତେ ଲାଗେ, ତାକର ଦାବି, ତାକର ମାଙ୍ଗ ସବ୍ ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ ଗିଲା ହ୍ୟାଣ୍ଡେଲ୍ କରୁଛନ୍ତି। ଆଉ ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ ଗିଲା ହେଲା ଓଡ଼ିଆ।
ଯେଉଁ ବଗାନେ ଯିବ, ସବ ଜାଗା ଦେଖିବ ଆମର ଓଡ଼ିଆ ଲୋକ ସେକ୍ରେଟାରୀ ପ୍ରେସିଡେଣ୍ଟ ରହୁଛନ୍ତି ବଗାନର ୟୁନିୟନ ଲିଡର ଗିଲା। ତ ମୁଇଁ ଏତନାଟାই ଆଜି ଦେଖେଇତେ ଖୋଜୁଥିଲି କି ବଗାନଟା, ଏଇ ଆସାମଟା ଆମର ଖୁନର ବଗାନ ବୋଲିକି କହୁଛନ୍ତି ଆସାମିସ୍ ଗୁଲା। ଆସାମିସ୍ ଗୁଲା କହୁଛନ୍ତି ଖୁନର ବଗାନ। ଖୁନର ବଗାନ କେମିତି ହେଲା ସେସବୁ ନାଇଁ କହୁଛନ୍ତି, ଆଉ ଖୁନର ବଗାନ କିଏ ଗଢ଼ିଛି ସେଇଟାও ନାଇଁ କହୁଛନ୍ତି। କିନ୍ତୁ ମୁଇଁ କହୁଛି ମୋର ମତେ ଆଉ ମୁଁ ଜାଣା ମତେ ଏଇ ବଗାନଟା ଯୁଗରୁ ଖୁନର ଅଖମ ହେଇଛି, ଆଉ ଏଇ ଅଖମଟା ଏଇ ଚା ବଗାନ ନେଇକି ଆଗୁଏଇ ଅଛି। ଗତିକେ ଏଇ একটি କଲି ଦୁଇଟି ପାତ ବହୁତ କଥା ଅଛି ଆମର ଏଇଠି। একটি କଲି ଦୁଇଟି ପାତ ଆସାମରେ କାହାବାତ ଫେ ଅଛି ଯେ ଆମର ଏଇ ଚା ବଗାନ। ମୁଇଁ ଏଇଟାই ଜଣେ ଦେଖେଇବାକୁ ଆଣିଥିଲି ଯେ ଏଇଟା ଆମର ଚା ବଗାନ। ଆମର ଏଇ ଚା ବଗାନେ ବହୁତ ପରିବାର ଅସ୍ତି, ଆଉ ଆସାମରେ ଆମେ 50% ଅଛୁ। ଗତିକେ ଅନ୍ୟାନ୍ୟ ଜାତି କିଛି ସଂଖ୍ୟା ନେଇକି ଅସ୍ତି, ସବ ଭାଗ ଭାଗ ଅସ୍ତି, କିନ୍ତୁ ଆମର ଜନସଂଖ୍ୟା କମ୍ ଅଛି, କିନ୍ତୁ ଆମର ଅଧିକ ଅଛି। ତଥାପି ଆମର ମାନେ ଏଇ ଆସାମରେ ଏମିତି କିଛି ଚାଲୁନାହିଁ। ଗତିକେ ମୁଇଁ ଆଗ ବାଢ଼ି ଆଇଛି ଯେ ମୁଇଁ କିଛି ଗୋଟେ କରିବି ଆଉ ଦେଖେଇବି ବୋଲିକି। ତ ମୁଇଁ ଏତିକି କହି ମୋର୍ ଏଇ ଜି କିଛି କହିଛି, ତମେ ସବେ ମରମ ଆଦର ଦେବ, ଆଉ ଯଦି ଭଲ ଲାଗବ ଭିଡ଼ିଓଟା ଲାଇକ୍, କମେଣ୍ଟ, ସେୟାର କରିବ। ମୁଇଁ ଆଗୁ ଦିଗେ ଯାଇକି ଆଉ ଆଗ ବାଢ଼ିବି, ଆଉ ବି ଏମିତି ନୂଆ ନୂଆ କଥା ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ମୋର ଏତିକି କହି ମୁଇଁ ମୋର ଆସାମ ଲୋକଙ୍କୁ ନମସ୍କାର।